ସେ ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଥିଲା ଫେସବୁକ୍ରେ, ଅଲୱେଜ୍ ସ୍ମାଇଲିଂ ଚାରିଟେବୁଲ୍ ଟ୍ରଷ୍ଟ। ସେ ସେଇ ଗ୍ରୁପ୍ ଥ୍ରୋରେ ଚିହ୍ନା ପରିଚିତ। ଗ୍ରୁପ୍ରେ ପୋଷ୍ଟ କରିବାକୁ ସେଥିରେ ଥାଏ ଆମର ସେଲ୍ଫି, ତ ସେ ସେଇ ଥ୍ରୋରେ ଚିହ୍ନା ପରିଚିତ ହେବେ। ଗୋଟେ ମେସେଞ୍ଜର ଚାଟ୍ ବି ଥିଲା, ସେ ସେଇଥିରେ ବି କମନ୍ ଫ୍ରେଣ୍ଡ ହିସାବରେ କନଭରସେସନରେ ଆସନ୍ତି। ସେ ଆକ୍ଚୁଆଲି କଥା ହେବା ଭିତରେ ନିଜକୁ ଜଣେ ପଲିଟିକାଲ, ମାନେ ଭଲ ପଲିଟିକାଲ ଫିଗର ହିସାବରେ କହିଥିଲେ। ତେଣୁ ଆଜ୍ ଏ ଟିଚର୍ ମୁଁ ଭଲସେ କଥାବାର୍ତ୍ତା, ଏମିତି କିଛି ନେଗେଟିଭଲି କଥା ହେଇନି। ବଟ୍ ତାପରେ ଯେତେବେଳେ ସେ ଆମ କେତେ ଜଣଙ୍କ ନମ୍ବର ବି ତାଙ୍କ ପାଖରେ ଥିଲା, ତ ଯେତେବେଳେ ସେ ମାନେ ଟିକେ ଏପଟ ସେପଟ ମେସେଜ୍ ଦେଲେ, ସେ ମେସେଜଟାକୁ ଦେଖିକି ମୁଁ କହିଲି କି ଫ୍ରେଣ୍ଡ ରିକ୍ୱେଷ୍ଟ କ୍ୟାନସଲ୍ କରିକି ତାଙ୍କୁ ବ୍ଲକ୍ ମାରିଦେଇଥିଲି ଓ ହ୍ୱାଟ୍ସଆପ୍ରୁ ବି ବ୍ଲକ୍ କରିଦେଇଥିଲି। କିନ୍ତୁ ତାପରେ କ'ଣ ହେଲା ନା, ସେ ଏଗେନ୍ ଆଉ ଗୋଟେ ନମ୍ବରରୁ ମେସେଜ୍ କରିକି ଭୁଲ ମାଗିଥିଲେ। ତାପରେ ମୁଁ ତାଙ୍କୁ ସେ କଥା ଯିବାକୁ ଦେଇଥିଲି। ପୁଣି କିଛି ଦିନ ପରେ କଣ୍ଟିନ୍ୟୁଅସ୍ ତାଙ୍କର ସେ ବାହିୟାତ ମେସେଜ୍ ପୁଣି ଏଗେନ୍ ଆସିଲା, ଯେଉଁଟାକୁ ନେଇକି କି ମୁଁ ତାଙ୍କୁ ପ୍ରତିବାଦ କଲାରୁ ସେ ତାପରେ ତାଙ୍କ ୱାଇଫ୍ ଆଉ ସିଏ ମିଶିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ମାନେ ବ୍ଲାକମେଲ୍ କରୁଛନ୍ତି। କେସ୍ ମୁଁ ତାଙ୍କ ନାଁରେ ମାର୍ଚ୍ଚରୁ କରିଥିଲି, ଏବେ ପୋଲିସ ଆକ୍ସନ୍ ନେଇକି ଆରେଷ୍ଟ କରିଛି। ଆଉ ସେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ CM ସାର୍ଙ୍କ ନାଁରେ, ମାନେ ଶ୍ରୀମାନ ନବୀନ ପଟ୍ଟନାୟକଙ୍କ ନାଁରେ ଗୋଟେ ଗ୍ରୁପ୍ କରିଛି ସେ ଲୋକ, ଯେ ଆମେ ନବୀନ ପଟ୍ଟନାୟକଙ୍କ ସମର୍ଥକ।
କେଉଁ ପେଜ୍ ଖୋଲିକିନା ସେ କରୁଥିଲେ?
ସେ ସେଇ ପେଜ୍ରେ ଏଇସବୁ ପୋଷ୍ଟ କରିଛି।
ଏନେ ଟ୍ୱିଟ୍ ବି କରାହେଇଥିଲା?
ଆଜ୍ଞା, ଏ ନେଇକି ମୁଁ ଟ୍ୱିଟ୍ ବି କରିଥିଲି, କିନ୍ତୁ ତାକୁ କୌଣସି ମାନେ ଆକ୍ସନ୍ ବି ତା ଉପରେ ନିଆଯାଇ ନାହିଁ।
କେତେ ଦିନ ପରେ ପୋଲିସ ଆକ୍ସନ୍ ନେଲା?
ସାର୍, ମାର୍ଚ୍ଚରେ ମୁଁ କେସ୍ ରେଜିଷ୍ଟର କରିଥିଲି, FIR ଦେଇଥିଲି। ସେ କେସ୍କୁ ରେଜିଷ୍ଟର କଲେ ଆମର 8 ତାରିଖରେ, ୱିମେନ୍ସ ଡେ ଥିଲା। ତାପରେ ଆକ୍ସନ୍ ତ ଏବେ ନେଲେ, ଆରେଷ୍ଟ ସେ ଏବେ ହେଲା।
ଗତ ଏଇ ମାର୍ଚ୍ଚ ମାସରେ ଆମର ଥାନାରେ ଗୋଟେ ରିପୋର୍ଟ ହେଲା। ମଧୁସ୍ମିତା ରାଉତ, ନିରାକାର ରାଉତଙ୍କ ସ୍ତ୍ରୀ, ସେ ରିପୋର୍ଟ କଲେ ଯେ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ ଜଣେ ଅବସିନ୍ ଲାଙ୍ଗୁଏଜେସ୍, ବାରବାରସ୍ ଏବଂ ଅନପାର୍ଲାମେଣ୍ଟାରୀ ସବୁ ୟୁଜ୍ କରିକି ସବୁ ବିଭିନ୍ନ ପ୍ରକାର ଲେଖାଲେଖି କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କରୁଛନ୍ତି। ତେଣୁ ତାକୁ ଆମେ ଥାନା ତରଫରୁ ମଧ୍ୟ ଯୋଗାଯୋଗ ପରେ ସିଏ ସେଥିରୁ ବିଲକୁଲ ବାରଣ ହେଲେନି। ବାରମ୍ବାର ତାଙ୍କର ସେ ଅଭ୍ୟାସଟା କରିକି ସେ ଚାରିଆଡ଼େ ୟାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଲେ। ତେଣୁ ବାଧ୍ୟ ହୋଇକି ଆମେ ସେ ଯେଉଁ ୟାକୁ ଆମର ରତିକାନ୍ତ ସ୍ୱାଇଁ, ତାକୁ ରୁଦ୍ର ବୋଲି ଡାକୁଛନ୍ତି, ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାକୁ, ଦୁଇ ଜଣ ଯାକୁ କାଲି ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ନାଇଁ, ନିଶ୍ଚିତ ଭାବରେ ଏଇଟା ଅପରାଧ। ତେଣୁ ଆମେ ତାକୁ ତା ବିରୁଦ୍ଧରେ ଯେତିକି ଦୃଢ଼ ପଦକ୍ଷେପ ନେବା କଥା ନିଆଯାଉଛି ଏବଂ ଭବିଷ୍ୟତରେ ସିଏ ନିଜେ ହେଉ ବା ଅନ୍ୟମାନେ ଯେଉଁମାନଙ୍କର ଖରାପ ଅଭ୍ୟାସ ରହିଛି, କେମିତି ସେମାନେ ଏଠୁ ବାରଣ କରିବେ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ଆମେ ସମସ୍ତଙ୍କୁ ସଚେତନ କରିଦେଉଛୁ। ଏଥିରେ ଆମର ତାକୁ IT act ଉପରେ କେସ୍ ଗୁଡ଼ାକ ଦଫା ଲଗାହେଇଛି, ଯେମିତିକି ମାନେ ଯାହା ଯାହା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇ ସେକ୍ସନ ଉପରେ ଆମେ କେସ୍ କରୁଛୁ।
ନମସ୍କାର, ମୁଁ ଭବାନୀ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଏବଂ ୱେବସାଇଟକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।